ଘଟଗାଁରେ ସୌମ୍ୟଙ୍କ ଶକ୍ତି ପ୍ରଦର୍ଶନ, ସାମିଲ ହେଲେ ଶତାଧିକ ବାଇକ୍ ଏବଂ ଅଟୋ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ସ୍ୱାଧୀନ ଭାବରେ ଲଢୁଥିବା ସୌମ୍ୟରଞ୍ଜନଙ୍କୁ ମିଳୁଛି ପୁନଃ ସମର୍ଥନ। ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଲି ଓ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବା ସହ ଭୋଟ ଭିକ୍ଷା କରିଛନ୍ତି ଘସିପୁରା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ।
ଭୋଟ ନହେଲେ ସେଇଥିପାଇଁ ତ ଯେତିକି ସମୟ ମୁଁ ବି କହୁଛି, ମୋର କାହା ବିରୁଦ୍ଧରେ କିଛି କହିବାର ନାହିଁ। ବହୁତ ଘଟଣା ଘଟିଯାଇଛି ଏଠି। ମୋତେ ବ୍ୟକ୍ତିଗତ ଭାବେ ଆହତ ଲାଗିଛି ଯେ ଘସିପୁରା ଭଳି ଗୋଟିଏ ଅଞ୍ଚଳ, ତା ନାଁଟା ଚାରିଆଡ଼େ ଡେଙ୍ଗରା ପିଟା ହେଉଛି। କିନ୍ତୁ କେଉଁଥିପାଇଁ? ଭଲ କାମ କରିଛନ୍ତି ବୋଲି ନୁହେଁ। ଏଠି ଟିକେ ଟିକେ କଥାରେ ମାରପିଟ ଲାଗିଯାଏ। ରାଜନୀତିରେ ଯିଏ ବିରୋଧ କରିବ ତା ଅଣ୍ଟା ଭାଙ୍ଗିଦେବେ, ତାର କାମକୁ ବନ୍ଦ କରିକି ତାକୁ ହଇରାଣ କରିବେ। ଯଦି ପଞ୍ଚାୟତରେ କିଏ ଗୋଟେ ଆଉ ଗୋଟେ ଦଳର ସରପଞ୍ଚ ହେଇଗଲା, ତା ପଞ୍ଚାୟତରେ ରାସ୍ତାଘାଟ କରେଇଦେବେ। ସବୁଠୁ ବଡ଼, ଯଦି କିଛି ନ ପାରିଲେ ଗୁଣ୍ଡା ବଦମାସ ଲଗେଇ ତାକୁ ପିଟିବେ, ନହେଲେ ଖଣ୍ଡା ତରୁଆ ଲଗେଇ ତାକୁ ହାଣିବେ, ହାଣିକି ତାକୁ ମାରିକି ପୋଖରୀରେ ଫୋପାଡ଼ିଦେବେ, ତାର କଟା ହାତକୁ ଧରିକି ନାଚିବେ। ଗୋଟେ ରାକ୍ଷସ ପ୍ରବୃତ୍ତିର ଲୋକ ସବୁ ଏମାନେ। ରାଜନୀତିରେ ପ୍ରବେଶ କରି କିଛି ଅର୍ଥ ଉପାର୍ଜନ କରି ଭାବୁଛନ୍ତି କିଛି ପଇସା ଖର୍ଚ୍ଚ କରିଦେଲେ ଲୋକଙ୍କୁ କିଣି ହେଇଯିବ, ଆଉ ମାରପିଟ କରିଦେଲେ ସମସ୍ତେ ଭୟ ପାଇକି ଚୁପ୍ ରହିବେ, ପଦାକୁ ବାହାରିବେ। ଆଜି ଯେଉଁ ପ୍ରକାର ଲୋକମାନେ ଖୋଲାଖୋଲିରେ ବାହାରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଲୋକମାନେ ଆମର ରାଲି ଦେଖି କହୁଛନ୍ତି, ଯେଉଁ ଅଞ୍ଚଳରେ ଲୋକମାନେ ଡରେ ଯାଆନ୍ତି ନାହିଁ, ଆଜି କେମିତି ସେ ଅଞ୍ଚଳରେ ସବୁ ଏତେ ଭିଡ଼ ହେଉଛି? ସାମାନ୍ୟ ଟିକେ ମୁଁ ଡରିବା ଲୋକ ନୁହେଁ। ଯେଉଁ डर गया वो ମର ଗୟା। ମୁଁ ଜଣେ ଲୋକ ଏଠି ନାହିଁ, ଏଠି ହଜାର ହଜାର ସୌମ୍ୟ ପଟ୍ଟନାୟକ ଅଛନ୍ତି। ତୁମେ ଗୋଟେ ସୌମ୍ୟ ପଟ୍ଟନାୟକକୁ ମାରିଦେଇପାର, ଆଉ 999 କୁଆଡ଼େ ଯିବେ? ସେ ବାହାରିକି ତୁମକୁ ପୁରା ବଡ଼ିଚୁରା କରି ଖାଇଯିବେ। ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ତ ସ୍ୱାଧୀନ ପ୍ରାର୍ଥୀ, ଆମକୁ ବହୁ ଦଳ ସମର୍ଥନ ଜଣାଉଛନ୍ତି। ୟା ପୂର୍ବରୁ ବହୁ ବିଜେପିର ଲୋକମାନେ, କଂଗ୍ରେସର ଲୋକମାନେ ସମର୍ଥନ ଜଣାଇଥିଲେ। ଏବେ ବିଜେଡ଼ିର ଲୋକମାନେ ମଧ୍ୟ ସମର୍ଥନ ଜଣାଇବାକୁ ଆରମ୍ଭ କଲେଣି। ଏଥିରୁ ପାଣି ଆଉ ପବନ କୁଆଡ଼େ ଯାଉଛି ସମସ୍ତେ ଅନୁମାନ କରିପାରୁଥିବେ। 4 ତାରିଖ ଅପେକ୍ଷା କରିବା, ଗୋଟେ ନୂଆ ସକାଳ ହେବ, ନୂଆ ବ୍ୟବସ୍ଥା ହେବ। ଘସିପୁରାରେ ଦୀର୍ଘ 25 ବର୍ଷର ଯେଉଁ ଗୁଣ୍ଡାଗର୍ଦ୍ଦି, ହତ୍ୟା, ହିଂସା, ଲୁଣ୍ଠନ, ଡର ଭୟ ଦେଖେଇ ରାଜନୀତିକୁ ସାଧାରଣ ଲୋକଙ୍କୁ କବ୍ଜା କରି ରଖିବାର ଯେଉଁ ଗୋଟିଏ ଅଭ୍ୟାସରେ କିଛି ଲୋକଙ୍କର ପଡ଼ିଗଲାଣି, ସମସ୍ତେ ଭାବୁଛନ୍ତି ଯେ ସବୁଦିନ ଏଇ ବ୍ୟବସ୍ଥାଟି ଚାଲୁ କରିବେ। ଈଶ୍ୱରଙ୍କର ଦିନରେ ସବୁଦିନ ଅନ୍ଧାର ନଥାଏ, ଦିନ ଗୋଟିଏ ହୁଏ ଯେତେବେଳେ ଆଲୋକର ଦର୍ଶନ ହୁଏ। ମୋତେ ଲାଗୁଛି ଘସିପୁରାବାସୀଙ୍କର ସେଇ ସୂର୍ଯ୍ୟ ଆଲୋକ ଦେଖିବାର ସମୟ ଆସିବ।
ଏଥର ଘସିପୁରା ନିର୍ବାଚନ ମଣ୍ଡଳୀରେ ଆଉ ହିଂସାତ୍ମକ ଚଳିବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଆଜି ଘଟଗାଁର ବଳଭଦ୍ରପୁର, ବସନ୍ତପୁର, ରୁଟିଶିଳା, ମୁକୁନ୍ଦପୁର ପାଟଣା, ଉପରଠିଆ, ବଡ଼ପିଛୁଡ଼ା ଆଦି ପଞ୍ଚାୟତରେ ବିଶାଳ ବାଇକ୍ ଓ ଅଟୋ ରାଲି କରିଛନ୍ତି। ସୌମ୍ୟରଞ୍ଜନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ଓ ଅଟୋ ସମେତ 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରେ ମା ମାଉସୀମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବନ୍ଦାପନା କରିବା ସହ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା।